ଜିଲ୍ଲା ଖାଲପାଳଠାରେ ଜାତୀୟ ରାଜପଥ 53 ତାଳଚେରଠାରୁ ଜାତୀୟ ରାଜପଥ ଖାଲପାଳ ପର୍ଯ୍ୟନ୍ତ ସଂଯୋଗୀକରଣ ନିମନ୍ତେ ତାଳଚେରଠାରେ ବ୍ରାହ୍ମଣୀ ନଦୀ ଉପରେ ଆଜି ସେତୁ ନିର୍ମାଣ ପାଇଁ ଶୁଭ ଉଦ୍ଘାଟନ ଦିଆଯାଇଛି। ମାନ୍ୟବର ରାଜ୍ୟ ସରକାରଙ୍କ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ମହେଶ ସାହୁ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଧାୟକ ନୃସିଂହ ଚରଣ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରୁନୁ ବର୍ମା ଏବଂ ବହୁ ବିଜେଡି କର୍ମୀ ଆଜିର ବ୍ରାହ୍ମଣୀ ନଦୀ ଉପରେ ନୂତନ ସେତୁ ନିର୍ମାଣର ଶୁଭ ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ। ଏହି ସେତୁଟି ଯଥାଶୀଘ୍ର ତାଳଚେରକୁ ସଂଯୋଗୀକରଣ ହେଲେ ଜନସାଧାରଣମାନେ ନାହିଁ ନଥିବା ଭିଡ଼ ଓ ସମସ୍ୟାରୁ ମୁକୁଳିଯିବେ। ଆଖପାଖ ଅଞ୍ଚଳର ସମସ୍ତ ପ୍ରକାର ଯାନ ଓ ଲୋକମାନେ ବାଣିଜ୍ୟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିପାରିବେ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।